ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପିଆଜ ଶାଗ ବା ପିଆଜ ସଣ୍ଢା ଓ ଆଳୁର ଭଜା। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ହିଟ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼ାଇ ନେଇ ଏହିପରି କ୍ୟୁବ୍ ଆକାରରେ କାଟି ନେଇଛି। ଗୋଟେ ବିଡ଼ା ପିଆଜ ଶାଗକୁ ଭଲ ଭାବରେ ବାଛି ନେଇ ଧୋଇ ନେଇ ଏହିପରି କାଟିକି ରଖିନେଇଛି ଓ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି। ଏହା ବ୍ୟତୀତ ଆମକୁ ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ମୁଁ ପ୍ରିପେୟାର କଲାବେଳେ ଦେଖାଇ ନେବି। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା ଓ ତେଲକୁ ଟିକେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ସେଥିରେ ହାଫ୍ ଚାମଚ ଜିରା ଆଡ଼୍ କରିନେଉଛି। ଜିରାକୁ ଟିକେ ଏହିପରି ଫୁଟିବାକୁ ଦେବା। ଏବେ ସେଥିରେ ହାଫ୍ ଇଞ୍ଚ ଅଦାକୁ ଏହିପରି ମୁଁ ଛୋଟ ଛୋଟ ଚପ୍ କରି ନେଇଛି, ଆଡ଼୍ କରିନେଉଛି ଓ 5-6 କୋଲା ରସୁଣକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି, ଆଡ଼୍ କରି ନେବା। ଏବେ ସେଥିରେ ଗୋଟେ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ଚପ୍ କରି ନେଇଛି, ଏହାକୁ ସେଥିରେ ଆଡ଼୍ କରିନେବା। ଲଙ୍କା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିପାରିବେ। ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ କାଟିକି ରଖିଥିବା ଆଳୁକୁ ଆଡ଼୍ କରି ନେବା। ଏବେ ସେଥିରେ 1/4 ଟି ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଲିଡ଼୍ କଭର୍ କରି ନେଇ ଆଳୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଏହାକୁ ମିଶାଇ ନେବା ଓ ପୁନର୍ବାର ଲିଡ଼୍ କଭର୍ କରି ନେଇ ଏହାକୁ କୁକ୍ କରିବା। ବର୍ତ୍ତମାନ ଆଳୁକୁ କୁକ୍ କରିବା ପାଖାପାଖି 5-7 ମିନିଟ୍ ହୋଇଗଲାଣି। ଆଳୁ ହାଲକା କୁକ୍ ହୋଇ ଆସିଲାଣି। ଏବେ ସେଥିରେ ନେଇଥିବା ଟମାଟୋକୁ ଆଡ଼୍ କରିନେଉଛି। ଏହାକୁ ଏହିପରି ଗୋଳାଇ ନେବା ଓ ଲିଡ଼୍ କଭର୍ କରି ନେଇ କୁକ୍ କରିବା। ବର୍ତ୍ତମାନ ଟମାଟୋକୁ ଦେଇ କୁକ୍ କରିବା ପାଖାପାଖି 2-3 ମିନିଟ୍ ହୋଇଗଲାଣି। ଏବେ ଏହାକୁ ଟିକେ ଗୋଳାଇ ନେବା ଓ ଏଥିରେ ଅନ୍ୟ କିଛି ଗୁଣ୍ଡ ମସଲା ଆଡ଼୍ କରି ନେବା। ମୁଁ ଏଠି 1/4 ଟି ସ୍ପୁନ୍ ପାଖାପାଖି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଉଛି, 1/4 ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିନେଉଛି ଓ 1/4 ଟି ସ୍ପୁନ୍ ପାଖାପାଖି ଗରମ ମସଲା ପାଉଡ଼ର ଆଡ଼୍ କରିନେଇଛି। ଏସବୁକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ସେଥିରେ ପିଆଜ ଶାଗକୁ ଆଡ଼୍ କରି ନେବା। ଆପଣ ଏହି ପ୍ରୋସେସ୍ରେ ପିଆଜ ଶାଗ ଓ ଆଳୁର ଭଜା ନିଶ୍ଚୟ ପ୍ରିପେୟାର କରନ୍ତୁ, ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଗୋଳାଇ ନେବା। ଏହାକୁ ଲିଡ଼୍ କଭର୍ କରି ନେଇ ଆଉ 5 ମିନିଟ୍ ଲୋ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବେ, ନଚେତ୍ ଭଜା ତଳେ ଲାଗିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଏହାକୁ ଏହିପରି କୁକ୍ କରିବା ପାଖାପାଖି 5 ମିନିଟ୍ ହୋଇଯାଇଛି। ପିଆଜ ଶାଗ ଭଲ ଭାବରେ କୁକ୍ ହୋଇଗଲାଣି, ଆଳୁ ମଧ୍ୟ ସଫ୍ଟ ହୋଇଯାଇଛି। ଏହା ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆପଣ ପିଆଜ ଶାଗର ଏହି ରେସିପିକୁ ଏହି ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାକୁ ଗରମ ଭାତ, ପଖାଳ ଭାତ କିମ୍ବା ରୁଟି ସହିତ ସର୍ଭ କରି ଏହାର ମଜା ନିଅନ୍ତୁ। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଓ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.